ପ୍ରକାଶିତ ହୁଅନ୍ତି। ଭଗବାନ ରୂପ, ଭଗବାନ କୃଷ୍ଣଙ୍କର ବିଶେଷ ଭାବରେ ତିନୋଟି ରୂପ, ସ୍ୱୟଂ ରୂପ, ତଦେକାତ୍ମ ରୂପ ଏବଂ ଆବେଶ ରୂପ। ଏବଂ ଇଏ ସମସ୍ତ ରୂପରେ ଅନେକ ଅନେକ ରୂପରେ ପୁଣି ପ୍ରତିଭାତ ହେଲେ ମଧ୍ୟ ସବୁ ଅବତାର ମାନେ ସମସ୍ତେ କିନ୍ତୁ ଏକ ତତ୍ତ୍ୱ, କୃଷ୍ଣ ତତ୍ତ୍ୱ ହିଁ। ଯେମିତି ଚନ୍ଦ୍ରମା ପ୍ରତିପଦା ଠାରୁ ପଞ୍ଚମୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୁକ୍ଳ ପକ୍ଷର 15 ଦିନରେ 15 ରୂପରେ ପ୍ରକାଶିତ ହୁଅନ୍ତି। ତେବେ ଚନ୍ଦ୍ରମା କଣ 15ଟି କି ଜଣେ? ନା ସଜ୍ଜନ, ଚନ୍ଦ୍ର ହଉଛନ୍ତି ଗୋଟିଏ, ଜଣେ ଚନ୍ଦ୍ର। ସେଇଭଳି ଭାବରେ କୃଷ୍ଣ ଜଣେ ହେଲେ ମଧ୍ୟ କିନ୍ତୁ ଅନେକ ରୂପରେ ପ୍ରକାଶିତ ହୁଅନ୍ତି, ଆମ ଆଗରେ ପ୍ରତିଭାତ ହୁଅନ୍ତି। ତେଣୁ ଆମକୁ ଆଜି ବିଶେଷ ଭାବରେ ଏଇ ଅଧ୍ୟାୟରେ ବୁଝିବା ଯେ କୃଷ୍ଣଙ୍କର ଅନେକ ରୂପର ପ୍ରକାଶ କିଭଳି। ଗୋଟେ ହେଉଛି ସ୍ୱୟଂ ରୂପ, ତଦେକାତ୍ମ ରୂପ ଏବଂ ଆବେଶ ରୂପ। ସ୍ୱୟଂ ରୂପ, ଭଗବାନ ସ୍ୱୟଂ ରୂପ ପୁଣି ଦି ପ୍ରକାର। ଗୋଟେ ହେଉଛି ସ୍ୱୟଂ ରୂପ, ଆଉ ଗୋଟେ ହେଉଛି ସ୍ୱୟଂ ପ୍ରକାଶ। ସ୍ୱୟଂ ରୂପରେ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର ଦ୍ୱିଭୁଜ ମୁରଲୀଧର ବ୍ରଜର କୃଷ୍ଣ ହେଉଛନ୍ତି ସ୍ୱୟଂ ରୂପ, ମୁଖ୍ୟ ରୂପ ବା ପ୍ରମୁଖ ରୂପ। ତାଙ୍କ ଠାରୁ ହିଁ ସମସ୍ତ ରୂପ ପ୍ରକାଶିତ ହେଇଛନ୍ତି, ତେଣୁ ସେ ହେଉଛନ୍ତି ସ୍ୱୟଂ ରୂପ। କିନ୍ତୁ ସ୍ୱୟଂ ପ୍ରକାଶ ଯିଏ, ସିଏ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରାଭବ ପ୍ରକାଶ, ଆଉ ଜଣେ ହେଉଛନ୍ତି ବୈଭବ ପ୍ରକାଶ। ପ୍ରାଭବ ପ୍ରକାଶ କୋ ରୂପ? କୃଷ୍ଣଙ୍କର ରାସରେ ଯୋଉ ଅନେକ ଅନେକ କୃଷ୍ଣ ରୂପରେ ପ୍ରକାଶିତ ହୁଅନ୍ତି, ସେ ହେଉଛନ୍ତି ପ୍ରାଭବ ପ୍ରକାଶ। ଯେମିତି କୁହାଯାଏ, ଏକ ଏକ ଗୋପୀ ସଙ୍ଗେ ଜଣେ ଶ୍ୟାମ ଘନ, ଏକ ଏକ ଗୋପୀ ସଙ୍ଗେ
ଜଣେ ଶ୍ୟାମ ଘନ,
ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ,
ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
ସ୍ୱର୍ଗରେ ଦେବଗଣ ମାନେ ଦର୍ଶନ କରୁଛନ୍ତି ଯୋଉ ରାସ ନୃତ୍ୟ, ବୃନ୍ଦାବନର ବିଳାସ କେଳି ରାସ ନୃତ୍ୟରେ 16 ସହସ୍ର ଗୋପାଙ୍ଗନା ମାନଙ୍କ ସହିତ ଯୋଉ ନୃତ୍ୟ କରୁଥିଲେ, ଜଣେ ଗୋପୀଙ୍କ ସହିତ ଜଣେ ଜଣେ କୃଷ୍ଣ, ସତରେ ଏକ କୃଷ୍ଣ କିନ୍ତୁ ଅନେକ ରୂପରେ ପ୍ରତିଭାତ ହେଇଛନ୍ତି। ଯେମିତି କୁହାଯାଏ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଗୋଟିଏ ନିଆଁ ହୁଳାକୁ ରସିରେ ବାନ୍ଧି ବୁଲେଇଲେ ସେ ଯେଭଳିଆରେ ଗୋଟିଏ ନିଆଁ ହୁଳା ହେଲେ ମଧ୍ୟ ପୁରା ଅନେକ ରୂପରେ ପ୍ରତିଭାତ ହୁଏ ନିଆଁର ଚକ୍ର ଭଳି, ସେଇଭଳି ଭାବରେ ଜଣେ କୃଷ୍ଣ ହେଲେ ମଧ୍ୟ, କୃଷ୍ଣ ହେଉଛନ୍ତି ନଟବର, ସେ କିନ୍ତୁ ଏଭଳି ନୃତ୍ୟ କରନ୍ତି, ପ୍ରତ୍ୟେକ ଗୋପୀମାନେ ବିଚାର କରନ୍ତି କୃଷ୍ଣ ମୋ ନିକଟରେ ହିଁ ନୃତ୍ୟ କରୁଛନ୍ତି। ଇଏ ଭଗବାନଙ୍କ ଯୋଉ ଅନେକ ରୂପରେ ଇଏ ଯୋଉ ପ୍ରକାଶ, ଏଇ ପ୍ରକାଶକୁ କୁହାଯାଏ ପ୍ରାଭବ ପ୍ରକାଶ। ଆଉ ବୈଭବ ପ୍ରକାଶରେ ଭଗବାନ ମଥୁରାର ଯିଏ ବଳଦେବ ପ୍ରଭୁ ଏବଂ ଦେବକୀ ନନ୍ଦନ ଦ୍ୱିଭୁଜ, ସେ ହେଉଛନ୍ତି ବୈଭବ ପ୍ରକାଶରେ ଭଗବାନଙ୍କର ଆଉ ଗୋଟିଏ ରୂପ, ସର୍ବ ଅବତାରୀ କୃଷ୍ଣ ସ୍ୱୟଂ ଭଗବାନ, ତାହାର ଦ୍ୱିତୀୟ ଦେହ ଶ୍ରୀ ବଳରାମ।
ହରେ କୃଷ୍ଣ
ହରି ବୋଲ ହରି ବୋଲ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଗବାନ କୃଷ୍ଣଙ୍କର ଦ୍ୱିତୀୟ ଦେହ ଶ୍ରୀ ବଳରାମ ପ୍ରଭୁ। ସେଥିରେ ବଳଦେବ ଆଉ କୃଷ୍ଣଙ୍କ ଭିତରେ ଏତିକି କେବଳ ଅନ୍ତର ଯେ ବଳରାମ ଗୋରାବର୍ଣ୍ଣ ଧବଳ କାନ୍ତି, କିନ୍ତୁ କୃଷ୍ଣ ନୀଳବର୍ଣ୍ଣ ଆଉ ନୀଳକାନ୍ତି, ଉଜ୍ଜଳ ନୀଳମଣି। ଇଏ ସ୍ୱୟଂ ରୂପ ଗଲେ, ଆଉ ଜଣେ ରହିଲେ ତଦେକାତ୍ମ ରୂପ। ତଦେକାତ୍ମ ରୂପ ମାନେ ତତ୍ ଏକ ଆତ୍ମ ରୂପ, ଦେଖିବାକୁ ତାଙ୍କର ଭଳି ହିଁ ସ୍ୱରୂପ, ତାଙ୍କର ତତ୍ତ୍ୱ ସମାନ, ଏକ ତତ୍ତ୍ୱ ଏକ ରୂପରେ ଆଉ ଗୋଟିଏ ରୂପରେ କିନ୍ତୁ ପ୍ରକାଶମାନ ହୁଅନ୍ତି। ଇଏ କିନ୍ତୁ ବିସ୍ତୃତ ପ୍ରକାଶ।
ଯିଏ ତଦେକାତ୍ମ ରୂପ। ଆଉ ଏ ତଦେକାତ୍ମ ରୂପ ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱ ଅଂଶ, ଆଉ ଗୋଟେ ହେଉଛି ବିଳାସ। ବିଳାସକୁ ଆପଣ ପ୍ରାଭ ବିଳାସ କହିଲେ ମଧ୍ୟ ଚଳିବ। କହିଲେ ସ୍ୱ ଅଂଶ କିଏ? ନିଜର ଅଂଶ, ଅର୍ଥାତ୍ ଭଗବାନ କୃଷ୍ଣଙ୍କର ଅଂଶ, ଯେମିତି ବଳଦେବ ପ୍ରଭୁ ହେଲେ, ଏବଂ ବଳଦେବ ପ୍ରଭୁଙ୍କର ସ୍ୱ ଅଂଶ ମାନେ ନିଜର ଅଂଶ, ସେ ହେଉଛନ୍ତି ତିନି ପୁରୁଷ ଅବତାର। ଯିଏ କାରଣୋଦକଶାୟୀ ବିଷ୍ଣୁ, ଯାହାଙ୍କ ବିଷୟରେ ଶ୍ରୀ ଚୈତନ୍ୟ ଚରିତାମୃତରେ କହୁଛନ୍ତି, ପ୍ରଥମନ୍ତୁ ମହତ ସ୍ରଷ୍ଟୁ, ଦ୍ୱିତୀୟଂ ଅଣ୍ଡ ସଂସ୍ଥିତଂ, ତୃତୀୟଂ ସର୍ବଭୂତସ୍ଥଂ, ତ୍ରିଣି ଜ୍ଞାତ୍ୱା ବିମୋଚ୍ୟତେ। ପ୍ରଥମ ହଉଛନ୍ତି ଯିଏ କାରଣୋଦକଶାୟୀ ବିଷ୍ଣୁ, ମହତ ସ୍ରଷ୍ଟୁ, ମହତର ସ୍ରଷ୍ଟା ଯିଏ। ମହତ ମାନେ ଭୂମି, ଅଗ୍ନି, ଜଳ, ଆକାଶ, ବାୟୁ, ମନ, ବୁଦ୍ଧି, ଅହଙ୍କାର, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଇଏ ହେଉଛନ୍ତି ମହତତ୍ଵ। ଇଏ ମହତତ୍ଵର ଯିଏ ହେଉଛନ୍ତି ସ୍ରଷ୍ଟା, ଯିଏ କାରଣ ଜଳରେ ଶୟନ କରନ୍ତି, ଯାହାଙ୍କର ଲୋମକୂପରୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ବାହାରନ୍ତି। ଜଗନ୍ନାଥ ଦାସ କହୁଛନ୍ତି ନା କି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାରଣୋଦକଶାୟୀ ବିଷ୍ଣୁ, ଯାହାଙ୍କର ଗୋଟିଏ ଲୋମ ବାହାର କରିଦେବା ପରେ ଯୋଉ କୂପ ହବ, ସେଥିରେ କୋଟି କୋଟି ବ୍ରହ୍ମାଣ୍ଡ ରହିଯିବ। ଏତେ ବିଶାଳ କାୟ ବିରାଟ ସ୍ୱରୂପ ଭଗବାନଙ୍କର। କୁହାଯାଏ ତାଙ୍କର ମୁଖରୁ ଅନେକ ବ୍ରହ୍ମାଣ୍ଡ ପ୍ରକଟ ହୁଅନ୍ତି। ଯୋଉ ବ୍ରହ୍ମାଣ୍ଡ ଯେତିକି ଦୂର ଗତି କରେ, ସେ ବ୍ରହ୍ମାଣ୍ଡର ଆକାର ସେତେ। ଆଉ ସେଇଭଳି ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ହଉଛନ୍ତି, ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ଭିତରେ ଇଏ କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ ଆଉ ଗୋଟେ ଅଂଶ ରୂପରେ ସେ ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କରନ୍ତି ଏବଂ ନିଜର ଝାଳ ଦ୍ୱାରା ତାକୁ ତାର ବ୍ରହ୍ମାଣ୍ଡର ଅଧା ସ୍ଥଳକୁ ଭରି ଦିଅନ୍ତି। ଆଉ ଗର୍ଭର ସେ ହେଉଛି ଉଦକ ମାନେ ଜଳ, ଆଉ ସେଥିରେ ସେ ଶୟନ କରନ୍ତି। ଯାହାଙ୍କର ନାଭି କମଳରୁ ବ୍ରହ୍ମା ବାହାରନ୍ତି, ସେ ହେଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ, ଯିଏ ବ୍ରହ୍ମାଣ୍ଡର ଅନ୍ତର୍ଯାମୀ। ଏବଂ ଆଉ ଗୋଟେ ସ୍ୱରୂପରେ ସେ କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ସମସ୍ତ ଜୀବମାନଙ୍କର ଅନ୍ତର୍ଯାମୀ ରୂପରେ ପ୍ରକଟ ହୁଅନ୍ତି, କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ। ଇଏ ହେଉଛନ୍ତି ସ୍ୱ ଅଂଶ, ସ୍ୱାଂଶ ବୋଲି କୁହାଯାଏ। କିନ୍ତୁ ଇଏ ବିଳାସ ଭାବରେ, ପ୍ରାଭ ବିଳାସ ଭାବରେ ଚତୁର୍ବ୍ୟୁହ, ଚତୁର୍ବ୍ୟୁହ ମାନେ ଭଗବାନଙ୍କର ଚାରିଟା ସ୍ୱରୂପରେ ସେ ପ୍ରକାଶିତ ହୁଅନ୍ତି, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ଆଉ ଇଏ ଚାରି ହିଁ ଯେତେବେଳେ ରାମ ଅବତାର ଆସନ୍ତି, ବାସୁଦେବ ହୁଅନ୍ତି ରାମ ରୂପରେ ଏବଂ ସଂକର୍ଷଣ ଲକ୍ଷ୍ମଣଙ୍କ ରୂପରେ, ପ୍ରଦ୍ୟୁମ୍ନ ଯିଏ ଭରତଙ୍କ ରୂପରେ, ଆଉ ଅନିରୁଦ୍ଧ ଶତ୍ରୁଘ୍ନଙ୍କ ଅବତାର ରୂପରେ ପ୍ରକଟ ହୁଅନ୍ତି। ପୁରୁଷ ଅବତାର କଣ? ଯାହାଙ୍କୁ ଏବେ ଆମେ ଟିକିଏ ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ କାରଣୋଦକଶାୟୀ ବିଷ୍ଣୁ, ସେ ହେଉଛନ୍ତି ପ୍ରଥମ ପୁରୁଷ ଅବତାର। ଯେ ଗର୍ଭୋଦକଶାୟୀ ବିଷ୍ଣୁ, ସେ ହେଉଛନ୍ତି ଦ୍ୱିତୀୟ ପୁରୁଷ ଅବତାର। ଏ ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ, ସେ ହେଉଛନ୍ତି ତୃତୀୟ ପୁରୁଷ ଅବତାର। ଏବଂ ତାପରେ ହେଉଛନ୍ତି ଗୁଣ ଲୀଳା ଅବତାର। ଲୀଳା ଅବତାରରେ ଏମାନେ ସମସ୍ତେ ଆସିବେ, ଯିଏକି ମତ୍ସ୍ୟ, କୁର୍ମ, ବରାହ, ରାମ, ପରଶୁରାମ, ବୁଦ୍ଧ, କଳକି, ଇଏ ସମସ୍ତେ ହେଉଛନ୍ତି ଲୀଳା ଅବତାର। ଏବଂ ତା ସହିତ ଯିଏ ଗୁଣ ଅବତାର ହେଉଛନ୍ତି ଭଗବାନଙ୍କର ତିନିଟା ରୂପ, ବ୍ରହ୍ମା, ବିଷ୍ଣୁ, ଶିବଜୀ, ଶଙ୍କର। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଯେ ରଜଗୁଣର ଅବତାର। ଗୁଣ ଅବତାର ଭିତରେ ଜଣେ ହେଉଛନ୍ତି ବ୍ରହ୍ମା। ଆଉ ବିଷ୍ଣୁ ଯେ ପାଳନକର୍ତ୍ତା। ପାଳନକର୍ତ୍ତା ମାନେ ସମସ୍ତ ଜୀବମାନଙ୍କୁ ଯିଏ ପାଳନ କରନ୍ତି, ଭରଣ ପୋଷଣ କରନ୍ତି, ତେଣୁ ତାଙ୍କର ନାମ ହେଉଛି ବିଶ୍ୱମ୍ଭର। ବିଶ୍ୱମ୍ଭର ମାନେ ସାରା ବିଶ୍ୱକୁ ଯିଏ ଭରଣ କରନ୍ତି, ପାଳନ ପୋଷଣ କରନ୍ତି। ଭଗବାନ ସତରେ ସମସ୍ତ ଜୀବମାନେ, ଏତେ ଅଖିଳ ବ୍ରହ୍ମାଣ୍ଡର ଜୀବ, ଅସଂଖ୍ୟ ଗୋଟି ବ୍ରହ୍ମାଣ୍ଡ ଭିତରେ ଅନନ୍ତ ଜୀବ, କିନ୍ତୁ କୋ ଜୀବ କୋ ଜାଗାରେ କଣ ଖାଇ ତାର ଭରଣ ପୋଷଣ ହବ, ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି। दाने दाने में लिखा है खाने वाले का नाम।
ଶ୍ରୀଧର ଗୋସ୍ୱାମୀ ପାଦ ଯେ ଭାଗବତର ପ୍ରଥମ ଟୀକାକାର, ଯେତେବେଳେ ସେ ଅନାଥ ବ୍ରାହ୍ମଣ ଥିଲେ, କିନ୍ତୁ ଗରିବ ବ୍ରାହ୍ମଣ, ବିଚାର କରୁଥିଲେ ପିଲାବେଳୁ କିଏ ନଥିଲେ ତ ଅନାଥ ବୋଲି ବିଚାର କରୁଥିଲେ। ହଠାତ୍ ଘର ସାମ୍ନାରେ ଅଛନ୍ତି, ନିଜର ଚାଳରୁ କୁଟୀର ଉପରୁ ଗୋଟେ ଅଣ୍ଡା ପଡ଼ିଗଲା, ଅଣ୍ଡା ଫାଟିଗଲା। ଫାଟିଲା ପରେ ସେ ଭିତରୁ ଗୋଟେ ଛୁଆ ବାହାରିଲା। ଆଉ ସେ ଛୁଆକୁ ଯେତେବେଳେ ଦେଖୁଛନ୍ତି ଶ୍ରୀଧର ଗୋସ୍ୱାମୀ ପାଦ, ସେ ଗୋଟିଏ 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 ସେ ଭିତରୁ କୀଡ଼ା ବାହାରିଲା। କୀଟ ବାହାରିବା ପରେ ଏ ଛୁଆ ତାକୁ ହିଁ ଖାଉଛି। ଶ୍ରୀଧର ଗୋସ୍ୱାମୀ ପାଦ ବିଚାର କଲେ, ଶ୍ରୀଧର ଅନାଥ ନୁହଁ, ଶ୍ରୀଧର ସନାଥ। ଅଣ୍ଡା ଭିତରେ, ଅଣ୍ଡାର ଲାଳ ଭିତରେ ଛୁଆ ପାଇଁ ଯେ ଖାଦ୍ୟ ସଞ୍ଚୟ କରି ରଖିଛନ୍ତି, ଆଉ ଶ୍ରୀଧରକୁ ମନୁଷ୍ୟ ଶରୀର ଦେଲା ପରେ ତା ପାଇଁ ଖାଦ୍ୟ ଚିନ୍ତା କଣ ଅଛି? ଥରେ ଆମର ସ୍ୱାମୀ ମହାରାଜ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କୁ ପଚାରିଲେ ଜଣେ ଭକ୍ତ, କହିଲେ ମହାରାଜ, ଯଦି ସମସ୍ତେ ଆପଣ ଯୋଉ ଖାଲି କହୁଛନ୍ତି ଭଜନ କର, ହରି କୀର୍ତ୍ତନ କର, ଆମେ ସବୁ କଣ୍ଠିମାଳି ପକେଇ, ତିଲକ ପକେଇ, କଣ୍ଠିମାଳି ପକେଇ ଯଦି ହରି କୀର୍ତ୍ତନ କରିବୁ, ଭୋଜନ ଆସିବ କୁଆଡୁ? ଖାଇବାକୁ କିଏ ଦବ? ହରି କୀର୍ତ୍ତନ କଲେ ପେଟ ପୁରିବ? ମହାରାଜ କହିଲେ, ବାବା, ଯିଏ ତମ ଦେଶରେ ସୁଟ୍ କରୁଛି ଜଣକୁ, ସିଏ ବିଚାରକାଳୀନ କଏଦୀ ହେଇକି ଜେଲରେ ରହୁଛି। କଏଦୀ ହେଲା ପରେ ଯିଏ ସୁଟ୍ କରୁଛି ତାକୁ ଖାଇବାକୁ କିଏ ଦଉଛି? ସେ ତ ତାଙ୍କର ମୁଣ୍ଡ ବିଚଳିତ ହେଇଗଲା। ସିଏ କହିଲେ ସରକାର ଦଉଛନ୍ତି। କହିଲେ ସରକାର ତାହେଲେ ମୂର୍ଖ ହେଇଥିବେ। ତାଙ୍କର ପ୍ରଜାମାନଙ୍କୁ ଗୁଳି ମାରିବା ପରେ ସେ ଗୁଳି ମାରିବା ଲୋକକୁ ଯଦି ଖାଇବାକୁ ଦିଆଯାଏ, ତେବେ କହିବାର ଅର୍ଥ ହେଉଛି ଯଦି ଯେଉଁମାନେ ଗୁଳି ଚଲେଇବେ ତାଙ୍କୁ ଖାଇବାକୁ ମିଳିପାରେ, ତାହେଲେ ହରିଭଜନ କରିବା ଲୋକକୁ ଭଗବାନଙ୍କ ଦରବାରରେ ଖାଇବା ମିଳିବନି? ରାବିଡ଼ି ମାଲପୁଆ ମିଳିବ। ଭଗବାନ ସମସ୍ତଙ୍କୁ ଭୋଜନ ବ୍ୟବସ୍ଥା କରିଛନ୍ତି। ସତରେ ଆମେ ଖାଇବାକୁ ଆମର ଦମ୍ଭ ଅହଙ୍କାର ସହକାରେ ଆମେ ଅଭିମାନ କରୁ ଯେ ମୋର ଖାଇବା ମୁଁ ରୋଜଗାର କରୁଛି, କିନ୍ତୁ ସଜ୍ଜନ ନା ସଜ୍ଜନ, ଯିଏ ଭୋକ ଦେଇଛି ଖାଇବାକୁ ସିଏ ଦେଇଛି। ଅତଏବ ଭଗବାନ ଇଏ ବିଶ୍ୱମ୍ଭର ଲୀଳା ଅବତାର, ଗୁଣ ଅବତାରରେ ବିଷ୍ଣୁ ରୂପରେ ସିଏ ପାଳନ କରନ୍ତି। ଆଉ ଜଣେ ହେଉଛନ୍ତି ସଂହାର କରନ୍ତି, ଯେ ତମ ଗୁଣର ଅବତାର ଶଙ୍କରଜୀ, ଶିବ ଶଙ୍କର ତୃତୀୟ ନେତ୍ରର ଅଗ୍ନି ବାହାର କରି ସାରା ସଂସାରକୁ ପ୍ରଳୟ କରିଦିଅନ୍ତି, ବିନାଶକର୍ତ୍ତା। କିନ୍ତୁ ସତରେ ସଜ୍ଜନ, ଇଏ ଭଗବାନଙ୍କ ଅବତାର ଭଗବତ ସ୍ୱରୂପ ହେଉଛନ୍ତି ନିର୍ଗୁଣ ସଚ୍ଚିଦାନନ୍ଦମୟ। ଇଏ ସତ୍ୱ ରଜ ତମ ଠାରୁ ଉପରେ ତ୍ରିଗୁଣାତୀତ ବସ୍ତୁ ହେଲେ ମଧ୍ୟ କିନ୍ତୁ କେବଳ ବ୍ରହ୍ମା ରଜଗୁଣକୁ ଆଶ୍ରୟ କରି ସୃଷ୍ଟି କରନ୍ତି, ବିଷ୍ଣୁ ସତ୍ୱଗୁଣକୁ ଆଶ୍ରୟ କରି ପାଳନ କରନ୍ତି, ଏବଂ ଶିବଜୀ ସିଏ ତାମସିକ ନୁହନ୍ତି ତାର ଅର୍ଥ, କିନ୍ତୁ ତମ ଗୁଣକୁ ଆଶ୍ରୟ କରି ସ୍ୱୀକାର କରି ସେ କିନ୍ତୁ ଜଗତରେ ଜଗତକୁ ବିନାଶ କରନ୍ତି, ଭଗବାନଙ୍କ ସେବା କରନ୍ତି। ଇଏ ତ୍ରିଗୁଣ ରୂପ, ତ୍ରିଗୁଣ ଅବତାର, ଗୁଣ ଅବତାର, ମନ୍ୱନ୍ତର ଅବତାର। ସଜ୍ଜନ, ମନ୍ୱନ୍ତର ମାନେ କଣ? ବ୍ରହ୍ମାଙ୍କର ଗୋଟିଏ ଦିନରେ 14ଟି ମନ୍ୱନ୍ତର ଭୋଗ ହୁଏ। କଳିଯୁଗର ଆୟୁଷ ହେଉଛି ଯେମିତି ଆମର ଗୋଟିଏ ଦିନ ଆଉ ରାତି ମିଶିଲେ ଗୋଟିଏ ଦିନ ହୁଏ, ଦିନ ରାତି ମିଶି 24 ଘଣ୍ଟା ଗୋଟିଏ ଦିନ। ସେହିପରି 15 ଦିନରେ ଗୋଟିଏ ପକ୍ଷ, 30 ଦିନରେ ମାସେ, ଆଉ ତାପରେ ଗୋଟିଏ 12 ମାସରେ ଗୋଟିଏ ବର୍ଷ ହୁଏ। ଏଇଭଳି 4,32,000 ବର୍ଷ ପୁରା ବ୍ୟତୀତ ହେଲେ ଗୋଟିଏ କଳିଯୁଗର ପରମାୟୁ ପରିସୀମା। ତାର ଦି ଗୁଣା ମାନେ 8,64,000 ବର୍ଷରେ ଦ୍ୱାପର ଯୁଗ ଏବଂ ତ୍ରେତା ଯୁଗ ତାର 3 ଗୁଣ ଅର୍ଥାତ୍ 12,96,000 ବର୍ଷ, ଏବଂ ସତ୍ୟ ଯୁଗ ତାର 4 ଗୁଣ ଅର୍ଥାତ୍ 13,28,000 ବର୍ଷ ହେଉଛନ୍ତି ଇଏ ସତ୍ୟ ଯୁଗ। ଇଏ ସବୁଯାକ ଯୁଗ ମିଶିବା ପରେ ଏକ ଦିବ୍ୟ ଯୁଗ ବା ଚତୁର୍ଯୁଗ ହୁଏ। ଆଉ ଏଭଳି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏକ ଚତୁର୍ଯୁଗ, ଏଭଳି 71ଟି ଚତୁର୍ଯୁଗ ହେଲେ ଗୋଟିଏ ମନ୍ୱନ୍ତର ହୁଏ। ଆଉ ଏଇଭଳି ବ୍ରହ୍ମାଙ୍କର ଗୋଟିଏ ଦିନରେ 14ଟି ମନ୍ୱନ୍ତର ଭୋଗ ହୁଏ। ଆଉ ଗୋଟିଏ ଗୋଟିଏ ମନ୍ୱନ୍ତର ଏବେ ଯେଉଁଭଳି ଭାବରେ ଏବେ ଯୋଉ ଚାଲିଛି, ୟାର ନାମ ହେଉଛି ବୈବସ୍ୱତର ମନ୍ୱନ୍ତର। ଏଇଭଳି 14ଟି ମନ୍ୱନ୍ତର ଅଛନ୍ତି। ଆଉ 14ଟି ମନ୍ୱନ୍ତରରେ ପ୍ରତ୍ୟେକ ମନ୍ୱନ୍ତରରେ ଜଣେ ଜଣେ ଭଗବାନ ଅବତାର ନିଅନ୍ତି। ଏବେ ଯିଏ ଭଗବାନ ଅବତାର ନେଇଛନ୍ତି ମନ୍ୱନ୍ତରରେ, ସେ ହେଉଛନ୍ତି ଉପେନ୍ଦ୍ର ଗୋବିନ୍ଦ, ଯିଏ ଇନ୍ଦ୍ରଙ୍କର ସାନ ଭାଇ ରୂପରେ ବିରାଜମାନ ହୁଅନ୍ତି। ଇଏ ମନ୍ୱନ୍ତରରେ ଇନ୍ଦ୍ର ବଦଳନ୍ତି, ଗୋଟିଏ ଗୋଟିଏ ମନ୍ୱନ୍ତରରେ ଜଣେ ଅବତାର ମଧ୍ୟ ଆସନ୍ତି।
ଋଷିମାନେ ବଦଳନ୍ତି, ଅନେକ ବସ୍ତୁ, 6ଟି ବସ୍ତୁର ପରିବର୍ତ୍ତନ ହୁଏ। ତେବେ ଇଏ ମନ୍ୱନ୍ତର ଅବତାର, ଗୋଟିଏ ମନ୍ୱନ୍ତର ଭଗବାନ ଅବତାର ନେଇକି ରହନ୍ତି। ତାପରେ ଯୁଗ ଅବତାର, ଚାରିଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟରେ ଭଗବାନ ହଂସ ରୂପରେ ଆସନ୍ତି ଚାରି ଯୁଗରେ, ଚାରିଟା ଯୁଗ ଧର୍ମ ପ୍ରଚାର କରିବା ପାଇଁ। ତେଣୁ କୁହାଯାଏ କୃତେ ଚ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତୋ ମଖୈ ଦ୍ୱାପରେ ପରିଚର୍ଯାୟଂ କଳୌ ତତ୍ ହରିକୀର୍ତ୍ତନମ୍। ଚାରିଟା ଯୁଗର ଚାରିଟା ଯୁଗ ଧର୍ମ। ସତ୍ୟ ଯୁଗରେ ରକ୍ତ ବର୍ଣ୍ଣରେ ପ୍ରତିଭାତ ହୁଅନ୍ତି, ଯିଏ ଅବତାର ନେଇ ତପସ୍ୟାର ପ୍ରଣୟନ କରନ୍ତି। ତ୍ରେତୟା ଯୁଗରେ ଯିଏ ଯଜ୍ଞ ରୂପରେ ଆସନ୍ତି, ଯଜ୍ଞର ପ୍ରଣୟନ କରନ୍ତି, ପ୍ରଚାର କରନ୍ତି ଯୁଗ ଧର୍ମକୁ। ଦ୍ୱାପରରେ କୃଷ୍ଣ ରୂପରେ ଯିଏ ପୂଜା ଅର୍ଚ୍ଚନାର ପ୍ରଣୟନ କରନ୍ତି ଯୁଗ ଅବତାର ରୂପରେ, ଏବଂ କଳି ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଯିଏ ସଂକୀର୍ତ୍ତନ ଯଜ୍ଞକୁ ପ୍ରଚାର କରନ୍ତି। ଏକାଦଶ ସ୍କନ୍ଧରେ କହୁଛନ୍ତି କୃଷ୍ଣ ବର୍ଣ୍ଣମ ତ୍ୱିଷା କୃଷ୍ଣମ ସାଙ୍ଗ ପାଙ୍ଗ ସପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସ ସୁମେଧସଃ। ଯିଏ କୃଷ୍ଣ ବର୍ଣ୍ଣକୁ ସପାର୍ଷଦ ସହିତ କଳିଯୁଗରେ ନାମ ଧର୍ମକୁ ପ୍ରଚାର କରନ୍ତି, ନାମ ସଂକୀର୍ତ୍ତନ ଯଜ୍ଞକୁ ପ୍ରଚାର କରନ୍ତି। ଇଏ ଚାରି ଯୁଗ ଅବତାର ପରେ ଆବେଶ ଅବତାର ଯିଏ ଦି ପ୍ରକାର, ଜଣେ ହେଉଛନ୍ତି ଶକ୍ତିର ଆବେଶ, ଆଉ ଜଣେ ହେଉଛନ୍ତି ଯିଏ ଈଶ୍ୱର ଆବେଶ। ଈଶ୍ୱର ଆବେଶରେ ଭଗବାନ ନିଜେ ଈଶ୍ୱର ଗୋଟେ ଜୀବ ଉପରେ ଈଶ୍ୱର ଆବେଶରେ ଯେମିତି ଋଷଭ ଦେବଜୀ କପିଳ ଦେବ ଆବେଶ ରୂପରେ ଅବତାର ନିଅନ୍ତି, କିନ୍ତୁ ଆଉ ଗୋଟେ ଜୀବ ରୂପରେ ଜ୍ଞାନ ଶକ୍ତିର ଗୋଟେ ଶକ୍ତିର ଅବତାର, ଶକ୍ତିର ଆବେଶ ହୁଏ ଜ୍ଞାନ ଶକ୍ତିର, ଯେମିତି ବ୍ୟାସଦେବ ଅବତାର ନେଲେ। କିନ୍ତୁ ଜୀବ କୋଟି ଭଗବାନ ଗୋଟିଏ ଶକ୍ତି କେବଳ ସେଥିରେ ଆବେଶ କରି ସଞ୍ଚାରିତ କରି ଅବତରିତ କରନ୍ତି। ନାରଦଜୀ ଭକ୍ତି ଶକ୍ତିର ଅବତାର, ପୃଥୁ ପାଳନ ଶକ୍ତିର ଅବତାର। ଅତଏବ ଇଏ ହେଉଛନ୍ତି ଭଗବାନଙ୍କର 6 ପ୍ରକାର ଅବତାର। ସମୟ ହେଇଛି ବିଦାୟ ନେବାର, ତେବେ ଆସନ୍ତୁ ଏବେ ଭଗବାନଙ୍କର ନାମ କୀର୍ତ୍ତନ କରି ଇଏ ଅଧ୍ୟାୟକୁ ବିରାମ ଦେବା।